ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ପୁଣି ଥରେ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିଛେ। ଏ ବିଷୟବସ୍ତୁଟି ଆମ ସମସ୍ତଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ଜାଣିବା ଶିଖିବା ବିଷୟବସ୍ତୁଟିଏ। ତ ଏଇ କଳିଯୁଗର ଶେଷରେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯୁଗତ୍ରାତା ରୂପେ ଏହି ଧୂଳି ଧରଣୀରେ ଅବତୀର୍ଣ୍ଣ ହୋଇଥିଲେ। ଏଇ ଯୁଗର ସର୍ବଶ୍ରେଷ୍ଠ ଜନନୀ ମାତା ମନମୋହିନୀ ଦେବୀଙ୍କ ଜ୍ୟେଷ୍ଠାତ୍ମଜ ରୂପେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର କମ୍ପୁ କଣ୍ଠରେ ଘୋଷଣା କରନ୍ତି, ମଣିଷର ସକଳ ଦୁଃଖ, ସକଳ ଯନ୍ତ୍ରଣା, ଅଶାନ୍ତି ତଥା ସକଳ ସମସ୍ୟାର କାରଣ ହେଉଛି ତାର ପ୍ରବୃତ୍ତି କେନ୍ଦ୍ରିକ ଜୀବନ। ତେଣୁ ମୁଁ ଆସିଛି ସେମାନଙ୍କର ଦୁଃଖ ଦୂର କରିବା ପାଇଁ। ଏ ଯୁଗେ ଯୁଗେ ତ୍ରିତାପ ଜର୍ଜରିତ ମାନବ ସମାଜର ଯନ୍ତ୍ରଣା ବିଦୀର୍ଣ୍ଣ ଅନ୍ତରାତ୍ମାର ଆକୁଳ ଆହ୍ୱାନରେ, ଆକୁଳ ପ୍ରାର୍ଥନାରେ, ତ୍ରାହି ତ୍ରାହି ଡାକରେ ପରମ ପିତା ପରମଧାମରୁ ଓହ୍ଲାଇ ଆସନ୍ତି ଏଇ ଧରାଧାମକୁ ଯୁଗତ୍ରାତା ରୂପେ ଯୁଗ ସମସ୍ୟାର ସମାଧାନ କରିବା ପାଇଁ। ଏଣୁ ଶ୍ରୀ ଶ୍ରୀ ଠାକୁର ବାଣୀ ଦେଲେ, ଭାରତର ଅବନତି ସେଇ ସମୟରୁ ଆରମ୍ଭ ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଅତି ସରଳ ଭାବରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବୁଝାଇ ଦେଇଛନ୍ତି ମଧ୍ୟ ଏହି ଉକ୍ତିକୁ ଯେ ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ହିଁ ସର୍ବନାଶୀ ସାତନୀ ଅଭିଯାନ। ମଣିଷର ଏହା ହେଉଛି ସର୍ବନାଶର କାରଣ। ଏହି ଶୈତାନୀ ଅଭିଯାନ ଆରମ୍ଭ ହୁଏ ଯେତେବେଳେ ସିଏ ଯୁଗ ପୁରୁଷୋତ୍ତମଙ୍କୁ ସ୍ୱୀକାର ନ କରି, ଗ୍ରହଣ ନ କରି, ଚିହ୍ନି ନପାରି ତାଙ୍କର ପ୍ରଦତ୍ତ ଧର୍ମତତ୍ତ୍ୱର ବିକୃତ ବ୍ୟାଖ୍ୟା କରିବାକୁ ଚାଲେ। ନିଜର ଖିଆଲି ଅନୁଯାୟୀ ପ୍ରବୃତ୍ତି ରୋଚକ ମାର୍ଗରେ ଜୀବନ ଚାଳନା କରନ୍ତି। ମଣିଷ ସେତିକି ବେଳେ ପ୍ରବୃତ୍ତି କେନ୍ଦ୍ରିକ ହୁଏ ଯେତେବେଳେ ସେ ଇଷ୍ଟ ବିକେନ୍ଦ୍ରିକ ହୁଏ। ଏହି ସତ୍ତାପାଳି ବିଧିର ବାଧ୍ୟ ନ ହୋଇ ମୃତ୍ୟୁବାହୀ ଶୈତାନର ଚେଲା ହୁଏ। ଏହିପରି ମଣିଷର ଜୀବନର ପ୍ରତିଟି କ୍ଷେତ୍ରରେ ଅବନତି ଘଟିଥାଏ, କେବେ ବି ଉନ୍ନତି ହୋଇନଥାଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହନ୍ତି, ଏହି ସମୟରୁ ଆମର ଏଇ ମାନବ ଜୀବନର ଅର୍ଥାତ୍ ମାନବ ଜନ୍ମର ଅବନତି ହୁଏ। କେଉଁ ସମୟରୁ ନା ଜନ୍ମର ଅବନତି ଅର୍ଥାତ୍ କୁପ୍ରଜନନ ହେବା ଫଳରେ ସେଇ କୁଜାତକର ଜୀବନର ପ୍ରତିଟି କ୍ଷେତ୍ରରେ କୁର ହିଁ ପରିପ୍ରକାଶ ଘଟିଥାଏ। ଆଉ ଏଇ କୁବୁଦ୍ଧି ହିଁ ତାର ସମଗ୍ର ଜୀବନର ନିୟାମକ ହୋଇଥାଏ। ଏପରି ଅବସ୍ଥାରେ ଜାତିର ଲଲାଟରେ କୁପ୍ରଜନନ ରୂପକ ସର୍ପାଘାତ ହୋଇ ଜାତିର ମୃତ୍ୟୁ ଚିହ୍ନ ଅଙ୍କିତ ହୋଇଯାଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନେକ ବାଣୀ ଦେଇଛନ୍ତି। ଏ ମାନବ ଜାତିକୁ ଚେତାବନୀ ଦେଇ ଅନେକ ବାଣୀ ମଧ୍ୟ କହିଛନ୍ତି। ସେ ମଧ୍ୟରୁ ଏ ଗୋଟିଏ ବାଣୀ ହେଉଛି, ଶାସନ ସଂସ୍ଥା ଯେମନି ହୋକ ଯତଇ ମାଥା ଘାମାଓ ନା, ଯୌନ ବ୍ୟାପାର ଶୁଦ୍ଧ ନା ହଲେ ଜାତିର ଉନ୍ନତି হবে ନା। କାରଣ ସତ ଶିକ୍ଷାରେ ଶିକ୍ଷିତ ହେଲେ ଅମଣିଷ ମଣିଷ ହୋଇଯାଏ ନାହିଁ। ତାର ଜନ୍ମଗତ ଶୁଭ ସଂସ୍କାର ନଥିଲେ ମଣିଷ ଶୁଭ ପଥରେ ଯାଇପାରେ ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପୁଣି କହିଛନ୍ତି, ଅବୈଧ ଯୌନଚର୍ଚ୍ଚା ଦ୍ୱାରା ହିଁ ଅମଣିଷ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ଶିକ୍ଷା ସମୂହ ଜାତକକୁ ଅମଣିଷରୁ ମଣିଷ କରିପାରେ ନାହିଁ, ତୁମେ ଯେତେ ଚେଷ୍ଟା କର ନା କାହିଁକି। କାରଣ man is first bred then educated.
ଜଣେ ଯଦି ଚୋରର ସଂସ୍କାର ନେଇ ଜନ୍ମ ନିଏ ଏବଂ ତଥାକଥିତ ଉଚ୍ଚରୁ ଉଚ୍ଚ ଶିକ୍ଷା ଲାଭ କରେ, ଏହି ଉଚ୍ଚ ଶିକ୍ଷା ତାକୁ ଏକ ସଭ୍ୟ ଉନ୍ନତ ମଣିଷର ଉନ୍ନତ କରିବା ପରିବର୍ତ୍ତେ ଏକ ଓସ୍ତାଦ ଚୋରରେ ପରିଣତ କରିଦିଏ। ସେଥିପାଇଁ ଏପରି ଭୟଙ୍କର ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ତଥା ସର୍ବ ସମସ୍ୟାର ସମାଧାନ କରିବାର ପ୍ରଥମ ଏବଂ ପ୍ରଧାନ ଅବଶ୍ୟ କରଣୀୟ ହେଉଛି ଆମମାନଙ୍କ ସମସ୍ତଙ୍କ ମଧ୍ୟରେ ଶୁଭ ସଂସ୍କାରଯୁକ୍ତ ମଣିଷର ପ୍ରଜନନ ନିମିତ୍ତ ଆବଶ୍ୟକ ହେଉଛି ଆଦର୍ଶ ଭିତ୍ତିକ ବୈଧି ବିବାହ। ଏହାର ମୂଳ ମନ୍ତ୍ର। ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଏ ବିବାହକୁ ନେଇ ଅତି ସ୍ୱତନ୍ତ୍ର ଭାବରେ, ଗୁରୁତର ଭାବରେ ଅନେକ ବାଣୀ ଦେଇଛନ୍ତି। ଆଉ ଏହି ଅନେକ ସଂସ୍କାର ମଧ୍ୟରୁ ବିବାହ ସଂସ୍କାର, ଯେଉଁ ଗୋଟିକ ଶେଷ ସଂସ୍କାର, ଅତି ଭାବି ଚିନ୍ତି ଦେଖି କରିବାକୁ କହିଛନ୍ତି। ବିବାହର ସଂଜ୍ଞା ନିରୂପଣ କରିବାକୁ ଯାଇ ପରମଦୟାଲ ଶ୍ରୀ ଶ୍ରୀ ଠାକୁର ମଧ୍ୟ କହିଛନ୍ତି, ବିବାହ ମଣିଷର ପ୍ରଧାନ ଦୁଇଟି କାମନାକୁ ହିଁ ପରିପୂରଣ କରେ। ସେଥିରୁ ଗୋଟିଏ ହେଉଛି ଉଦ୍ବର୍ଦ୍ଧନ, ଅନ୍ୟଟି ହେଉଛି ସୁପ୍ରଜନନ। ଅନୁପଯୁକ୍ତ ବିବାହ ଏ ଦୁଇଟିକୁ ହିଁ କ୍ଷୁଣ୍ଣ କରିତୋଳେ। ସାବଧାନ ହୋଇଯାଅ, ବିବାହ ଖେଳନା ଭାବ ନାହିଁ, ଯେଉଁଥିରେ ତୁମର ଜୀବନ ଓ ଜନନ ଜଡ଼ିତ। ପରମଦୟାଲ ଶ୍ରୀ ଶ୍ରୀ ଠାକୁର ପୁନଶ୍ଚ କହିଛନ୍ତି, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ଯାର ପରିଣୟର ମୂଳ, ତାର ବିଏ ସାର୍ଥକ ହୁଏ, ବଂଶ ଉଠେ ଝୁଲେ। ଏହି ଉଦ୍ବର୍ଦ୍ଧନ ଓ ସୁପ୍ରଜନନ ପାଇଁ ଯଦିଓ ମାତା ପିତା ଉଭୟ ଦାୟୀ, ତଥାପି ଏ କ୍ଷେତ୍ରରେ ମାତାର ଭୂମିକା ହିଁ ମୁଖ୍ୟ। କାରଣ ସବୁରି ମୂଳରେ ନାରୀ ହିଁ ଜାତକକୁ ଜନ୍ମ ଦିଏ। ଏହି ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ନାରୀର ନୀତି ଗ୍ରନ୍ଥରେ ଅତି ସ୍ୱଚ୍ଛଳ ଭାବରେ ଉଲ୍ଲେଖ ଅଛି, ଜାତି ନାରୀଠାରୁ ଜନ୍ମେ ଓ ବୃଦ୍ଧି ପାଏ। ତେଣୁ ନାରୀ ହେଉଛି ଜନନୀ। ଆଉ ଏମିତି କରି ହିଁ ଜାତି ନାରୀଠାରୁ ଜନ୍ମେ ଓ ବୃଦ୍ଧି ପାଏ। ତେଣୁ ନାରୀ ଜନନୀ। ଆଉ ଏମିତି କରି ହିଁ ସେ ଜାତିର ଜନନୀ। ତାର ଶୁଦ୍ଧତାର ଉପରେ ଜାତିର ଶୁଦ୍ଧତା ନିର୍ଭର କରୁଛି। ସ୍ଖଳିତ ନାରୀ ଚରିତ୍ରରୁ ବ୍ୟର୍ଥ ଜାତି ହିଁ ଜନ୍ମଲାଭ କରିଥାଏ। ବୁଝି ଦେଖ, ନାରୀର ଶୁଦ୍ଧତାର ପ୍ରୟୋଜନୀୟତା କ'ଣ। ନାରୀର ଏପରି କ୍ଷମତା ଅଛି, ଯଦ୍ୱାରା ଜାତିକୁ ଉନ୍ନତିର ଚରମ ସୋପାନରେ ଅଧିରୂଢ଼ କରିଦେଇପାରେ କିମ୍ବା ଧ୍ୱଂସମୁଖୀ କରିଦେଇପାରେ। ସେଥିପାଇଁ କୁହାଯାଇଛି, ସନ୍ତାନ ପରାଧୀନା। ପରମ ଜୀବନ ବିଜ୍ଞାନୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ନାରୀ ଜାତି ଉଦ୍ଦେଶ୍ୟରେ ଅନେକ ଉଦ୍ବୋଧନ ଦେଇ କହନ୍ତି, ନାରୀ ଜାତି ହିଁ ମାନବ ସମାଜ ତଥା ସମଗ୍ର ଜୀବଜଗତର ଗର୍ଭଧାରିଣୀ ଜନନୀ। ନାରୀ ହିଁ ସନ୍ତାନକୁ ଜନ୍ମ ଦିଏ। ସେ ହିଁ ଶିଶୁର ଜୀବନ ଶିଳ୍ପୀ, ଜାତକର ତଥା ଜାତିର ମେରୁଦଣ୍ଡ, ରକ୍ଷା କବଚ, ଜାତିର ଭିତ୍ତି ସ୍ୱରୂପା। ଏହି ଭିତ୍ତିର ଦୃଢ଼ତା, ଦୀର୍ଘ ସ୍ଥାୟିତ୍ୱ ନିର୍ଭର କରେ ନାରୀର ଶାରୀରିକ, ମାନସିକ, ଚାରିତ୍ରିକ ତଥା ଆତ୍ମିକ ଶୁଦ୍ଧତାର ଉପରେ। ନାରୀ ମାଟି ସହ ତୁଳନୀୟ। ଯେପରି ଉତ୍କୃଷ୍ଟ ଫସଲର ଉତ୍ପାଦନ ପାଇଁ ବିଶୁଦ୍ଧ, ଉର୍ବର ତଥା ଉପଯୁକ୍ତ ମାଟିର ଯେପରି ପ୍ରୟୋଜନ, ଠିକ୍ ସେହିପରି ସୁସନ୍ତାନର ଜନନୀ ହେବାର ପରମ ସୌଭାଗ୍ୟ ଅର୍ଜନ କରିବା ପାଇଁ ହେଲେ ସେହିପରି କୁମାରୀ ଜୀବନରୁ ଜନନୀ ଜୀବନ ପର୍ଯ୍ୟନ୍ତ କ୍ରମାଗତ ଆଦର୍ଶ କେନ୍ଦ୍ରିକ ଜୀବନଚର୍ଯ୍ୟା ଅପରିହାର୍ଯ୍ୟ। ନାରୀ ଜୀବନର ସାର୍ଥକତା ହେଉଛି ଜନଜୀବନରେ ନାରୀର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ସଂସାରକୁ ଜଣେ ସୁସନ୍ତାନ ଉପଢୌକନ ଦେବା। ନାରୀ ହିଁ କେବଳ ଏହିପରି ସାମର୍ଥ୍ୟର ଅଧିକାରିଣୀ। ସନ୍ତାନର ଗର୍ଭଧାନ, ଗର୍ଭଚର୍ଯ୍ୟା, ସନ୍ତାନଚର୍ଯ୍ୟାର ସଫଳତା ତଥା ବିଫଳତା ନିର୍ଭର କରେ କେବଳ ନାରୀର ଉପରେ। ନାରୀକୁ ତାର ଏହି ଗୁରୁଦାୟିତ୍ୱ ସମ୍ପନ୍ନ କରିବା ପାଇଁ ତାର କୁମାରୀ ଜୀବନରୁ ନିଜକୁ ପ୍ରସ୍ତୁତ କରିବା ଏକାନ୍ତ ଆବଶ୍ୟକ। ଏହି ପ୍ରସ୍ତୁତି ହିଁ ଭବିଷ୍ୟତରେ ତାକୁ ଏକ ଆଦର୍ଶ ସ୍ତ୍ରୀ ଭାବେ ଗଢ଼ି ତୋଳିବ, ପତ୍ନୀ ଭାବେ ଗଢ଼ି ତୋଳିବ, ବଧୂ ଭାବେ ଗଢ଼ି ତୋଳିବ।
ଜାୟା ଜନନୀ ଭାବେ ଏକ ଆଦର୍ଶ ଗୃହିଣୀ ପାଇଁ ଯୋଗ୍ୟ କରି ତୋଳିବ। ସେଥିପାଇଁ କୁହାଯାଇଛି, "When you educate a man, you educate an individual. When you educate an woman, you educate a family." ଏହି ସମସ୍ତ ଗୁରୁ ଦାୟିତ୍ୱ ନିର୍ବାହ କରିବା ପାଇଁ ନାରୀର ପ୍ରୟୋଜନ ଶ୍ରୀ ଶ୍ରୀ ଠାକୁରଙ୍କର ଆଦର୍ଶ ବିବାହ ପଦ୍ଧତି ଅନୁସାରେ ତାର ଉପଯୁକ୍ତ ବରକୁ ବରଣ କରିବା। ଏହି ସମସ୍ତ ଗୁରୁ ଦାୟିତ୍ୱ ନିର୍ବାହ କରିବା ପାଇଁ ନାରୀର ପ୍ରୟୋଜନ ଉପରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ଆଦର୍ଶ ବିବାହ ପଦ୍ଧତି ଅନୁସାରେ ତାର ଉପଯୁକ୍ତ ବରକୁ ବରଣ କରିବା ଦରକାର। ଆର୍ଯ୍ୟ ଭାରତୀୟ ନାରୀମାନଙ୍କ ମଧ୍ୟରେ ଅନେକ ଅସାମାନ୍ୟ ବିଦୁଷୀ ଥିଲେ। ସେମାନେ ତାଙ୍କର ସମସ୍ତ ଜ୍ଞାନ, ସମସ୍ତ ଶକ୍ତି, ସମସ୍ତ ବୈଶିଷ୍ଟ୍ୟ ଦ୍ୱାରା ନିଜ ନିଜର ଗୃହ ସଂସାର ତଥା ଗୃହର ପ୍ରତ୍ୟେକଟି ବ୍ୟକ୍ତିକୁ ଉନ୍ନତ ଓ ବିବର୍ତ୍ତିତ କରି ତୋଳୁଥିଲେ। ଯେପରି ତାଙ୍କର ଗୃହ ଥିଲା ସେମାନଙ୍କର କର୍ମଭୂମି, ଅର୍ଥାତ୍ ଧର୍ମଭୂମି। ନିଜର ସ୍ନେହମୟ, ମମତାମୟ, ଭକ୍ତିମୟ ସେବା ପ୍ରାଣ ଦେଇ ତାଙ୍କର ଆଚରଣ ଦ୍ୱାରା ଗୃହର ପ୍ରତ୍ୟେକଟି ବ୍ୟକ୍ତିକୁ ପରସ୍ପର ସହିତ ଏକାତ୍ମ କରି ତୋଳୁଥିଲେ। ତାଙ୍କର ସେଇ ଗୃହ ସଂସାରରେ ସୁଖ, ଶାନ୍ତି, ସ୍ୱସ୍ତି, ନିରାପତ୍ତା ଇତ୍ୟାଦି ବଜାୟ ରଖିବା ଦିଗରେ ସେ ସବୁବେଳେ ସତତ ଚେଷ୍ଟିତା ଥିଲେ। ସେମାନଙ୍କର ସହନଶୀଳ, ଧୈର୍ଯ୍ୟଶୀଳ ଏପରି ଚଳଣି ଦ୍ୱାରା ଗୃହର ପରିବେଶ ଅନେକାଂଶରେ ଶାନ୍ତିପୂର୍ଣ୍ଣ ରହୁଥିଲା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆହୁରି କହିଛନ୍ତି, ସଂସାର ସୁଖୀ ହୁଏ ରମଣୀର ଗୁଣେ। ଏ କଥାଟି ସେତିକିବେଳେ ସାର୍ଥକତା ପାଇବ, ଯେତେବେଳେ ତାଙ୍କର ଜୀବନଚର୍ଯ୍ୟା ଦ୍ୱାରା ଗ୍ରହଣ କରିବେ। କାଳକ୍ରମେ ଏହିପରି ଏକ ସମସ୍ୟା, ଏହିପରି ଏକ ଧ୍ୱଂସମୁଖୀ ଅବସ୍ଥାରୁ ମାନବ ଜାତିକୁ ରକ୍ଷା କରିବା ପାଇଁ ବିଶେଷ କରି ଏହି ନାରୀ ଜାତି ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେମାନେ ହିଁ ବ୍ୟକ୍ତିର, ଜାତିର, ସମାଜର, ରାଷ୍ଟ୍ରର ଭାଗ୍ୟ ନିୟନ୍ତ୍ରୀ। ତୁମର ନିଜର ସ୍ୱାର୍ଥ ସାଧନ ପାଇଁ ଉଦ୍ଦିଷ୍ଟ ନୁହେଁ, ତାହା ତ୍ୟାଗ ପାଇଁ ହିଁ ଉଦ୍ଦିଷ୍ଟ। ସେଥିରେ ତୁମର ଉଗ୍ର ସ୍ୱାର୍ଥ କାମର ସଂକୀର୍ଣ୍ଣତା କୌଣସି ବିଷୟରେ ନାହିଁ। ଅଛି ଅସୀମ ବୈଚିତ୍ର୍ୟମୟ ଅନୁରାଗ, ବିନୟ ଆଉ ସେବା ନମ୍ରତା। ତୁମେମାନେ ଗୃହ ସଂସାରରେ ସାମ୍ରାଜ୍ଞୀ ହୁଅ, ଅର୍ଥାତ୍ ଗୃହ ସଂସାର ତୁମର ସାମ୍ରାଜ୍ୟ, ହାଣ୍ଡିଶାଳ ତୁମର ସିଂହାସନ। ତୁମେ ତୁମର ଧରିତ୍ରୀ ପରି ସର୍ବସହା ଗୁଣରେ ପ୍ରତ୍ୟାଶାହୀନ ସେବାରେ ଗୃହ ସଂସାରରେ ପ୍ରତ୍ୟେକଙ୍କୁ ପୋଷଣ ଦିଅ, ପାଳନ କର ଓ ବହନ କରିବାରେ, ଗୃହକୁ ଆନନ୍ଦ ନିକେତନ କରି ତୋଳିବାରେ ସମର୍ଥ ହୁଅ। ଏହା ହିଁ ତୁମର ନାରୀ ଜନ୍ମର ସାର୍ଥକତା ତଥା ମହାନତା। ନାରୀର ଏହି ଆଦର୍ଶ ରୂପ ଜୀବନ୍ତ ହୋଇ ଉଠିଥିଲା ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଲୀଳା ସଙ୍ଗିନୀଙ୍କ ପାଖରେ। ସହଧର୍ମିଣୀ, ସହକର୍ମିଣୀ ପରମ ଆରାଧ୍ୟା ଶ୍ରୀ ଶ୍ରୀ ବଡ଼ମା ଏହାର ଜ୍ୱଳନ୍ତ ଉଦାହରଣ। ଶ୍ରୀ ଶ୍ରୀ ଠାକୁର ହିଁ ଥିଲେ ତାଙ୍କର ପ୍ରାଣ ପୁରୁଷ, ତାଙ୍କରି ଅସ୍ତିତ୍ୱ, ତାଙ୍କର ଗତି, ମୁକ୍ତି ଆଦି ସବୁ କିଛି। ଶ୍ରୀ ଶ୍ରୀ ଠାକୁରଙ୍କୁ କେନ୍ଦ୍ର କରି ହିଁ ତାଙ୍କର ନାରୀତ୍ୱ, ସହଧର୍ମିଣୀତ୍ୱ, ବଧୂତ୍ୱ, ମାତୃତ୍ୱ, ଗୃହିଣୀତ୍ୱ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ କେନ୍ଦ୍ର କରି ହିଁ ତାଙ୍କର ସମଗ୍ର ଜୀବନ ସ୍ରୋତ ନିରବଚ୍ଛିନ୍ନ ଭାବରେ ବହି ଚାଲିଥିଲା। ସେ ଆଜୀବନ ସ୍ୱାମୀ ସେବାରେ ବ୍ରତୀ ହୋଇ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପରିବାର ପରିଜନ ତଥା ସନ୍ତାନ ସ୍ୱରୂପ ଅଜସ୍ର ଶିଷ୍ୟ ଶିଷ୍ୟାମାନଙ୍କୁ ତୃପ୍ତି, ସ୍ୱସ୍ତି, ଶାନ୍ତି ଦେଇ ଚାଲିଥିଲେ। ଶ୍ରୀ ଶ୍ରୀ ବଡ଼ମାଙ୍କର ଜୀବନ ଚରିତ୍ର ଥିଲା ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ଆଦର୍ଶ ନାରୀ ଚଳନୀ ଅନୁଶାସନର ଜ୍ୱଳନ୍ତ ଉଦାହରଣ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଭଳି ଯୋଗଜନ୍ମା ସାଧକ ଶ୍ରେଷ୍ଠ, ଭକ୍ତ ଶ୍ରେଷ୍ଠ, ସତସଙ୍ଗ କୁଳତିଳକ ଶ୍ରେଷ୍ଠ ସନ୍ତାନର ଜନନୀ ହୋଇପାରିଥିଲେ। ଏହାର ମୂଳରେ ଥିଲା ଶ୍ରୀ ଶ୍ରୀ ବଡ଼ମାଙ୍କର ଆଦର୍ଶ ପ୍ରାଣତା, ଶ୍ରୀ ଶ୍ରୀ ଠାକୁରଙ୍କ ସହ ଏକାଗ୍ରତା ଏବଂ ପରସ୍ପର ମଧ୍ୟରେ ଥିବା ଦିବ୍ୟ ସ୍ୱର୍ଗୀୟ ମଧୁମୟ ଦାମ୍ପତ୍ୟ ପ୍ରଣୟ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବଡ଼ମାଙ୍କ ପ୍ରଶଂସାରେ ଶତମୁଖ ହୋଇ କହିଥିଲେ, ବଡ଼ ବୋହୂକୁ ବିବାହ ହୋଇନଥିଲେ ମୋର ଏ ଗୋରା ଚମଡ଼ା ନଥାନ୍ତା, ମୁଁ ଏପରି ହୋଇନଥାନ୍ତି।
କପାଳିଆ ଲୋକଙ୍କ କପାଳରେ ଲକ୍ଷ୍ମୀ ସ୍ତ୍ରୀ ହିଁ ଜୁଟନ୍ତି। ମୁଁ ଭାରି କପାଳିଆ ଥିଲି, ବଡ଼ ବୋହୂକୁ ସ୍ତ୍ରୀ ରୂପେ ପାଇଥିଲି। ବଡ଼ ବୋହୂକୁ ଯଦି ବିବାହ ନ କରିଥାନ୍ତି ତେବେ ତ ମୁଁ ଯାଇଥିଲି, ଆଉ କ'ଣ? ମୋତେ ଆଜି ଯାହା ଦେଖୁଛ ତା କେବଳ ବଡ଼ ବୋହୂ ଭଳି ସ୍ତ୍ରୀର ସାହଚର୍ଯ୍ୟ ଯୋଗୁଁ ହିଁ ସମ୍ଭବ ହୋଇଛି। ସେ କେବେ ବି ମୋ ଚଲାପଥରେ ଅନ୍ତରାୟ ସୃଷ୍ଟି କରିନାହିଁ, ବରଂ ସବୁ ସମୟରେ ହସି ହସି ମୋ ପାଖରେ ଠିଆ ହୋଇ ମୋର ସହାୟତା କରିଛି। ବଡ଼ ବୋହୂ ମୋ ପାଖରେ ନଥିଲେ ମୋର ଖାଇବା ହୁଏ ନା। ମୋ ହାତରେ ପଡ଼ି ତାକୁ ଆଜୀବନ କମ ଝଞ୍ଝଟ ସହିବାକୁ ହେଉନି, କିନ୍ତୁ ସେ ବରାବର ପୁରାପୁରି ଖୁସି। ଆଉ ଗୃହିଣୀ ହିସାବରେ ବି ବଡ଼ ପକ୍କା ଗୃହିଣୀ। ବଡ଼ ବୋହୂ ଯେଭଳି ସୁଶୃଙ୍ଖଳ ଭାବେ ଅଳ୍ପ ମଧ୍ୟରେ ସଂସାର ଚଳାଏ, ସେଭଳି ଆଜିକାଲି ଖୁବ୍ କମ୍ ଦେଖାଯାଏ। କର୍ତ୍ତା ମାଙ୍କର ଗାଳିମନ୍ଦ ତାକୁ ମଣିଷ କରିଦେଇଛି। ବୁଦ୍ଧିମତୀ ବୋଲି ମୋର ବାବାଙ୍କର ତା ଉପରେ ଖୁବ୍ ଆସ୍ଥା ଥିଲା। ତାର ସାଂସାରିକ ଜ୍ଞାନ, ସଂରକ୍ଷଣ ବୁଦ୍ଧିକୁ ସେ ଖୁବ୍ ପସନ୍ଦ କରୁଥିଲେ। ଶ୍ରୀ ଶ୍ରୀ ବଡ଼ମାଙ୍କ ପରି ସ୍ତ୍ରୀକୁ ପାଇ ଶ୍ରୀ ଶ୍ରୀ ଠାକୁର ଧନ୍ୟ ମନେ କରୁଥିଲେ ଏବଂ ତାଙ୍କର ବଡ଼ମାଙ୍କ ପ୍ରତି ଅନେକ ଉକ୍ତି ଦ୍ୱାରା ପ୍ରମାଣିତ କରିଥିଲେ ଯେ ଶକ୍ତି ବିନା ଶିବ ଶବ। ଏହି ଚିରନ୍ତନ ସତ୍ୟକୁ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରିତ୍ରରେ ଆଦର୍ଶ ନାରୀର ସମସ୍ତ ଗୁଣ ପରିଲିଖିତ ହୋଇଥିଲା। ଆଉ ଏହା ମଧ୍ୟ ଆମ୍ଭମାନଙ୍କର ଗର୍ବ। ଲକ୍ଷ୍ମୀ ମା ଆମର ମା, ଜଗତର ମା, ଜଗତର ପରମ ବିସ୍ମୟ। ପଞ୍ଚାନନ ଦା ପ୍ରଶ୍ନ କରିଥିଲେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ, ସବୁ ସ୍ତ୍ରୀ ଲୋକ କ'ଣ ଏପରି ହୋଇପାରିବେ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏହାର ଉତ୍ତରରେ କହିଥିଲେ, ୱାନ୍ ହ୍ୱାଇଟ୍ କ୍ରୋ, ଅର୍ଥାତ୍ ଗୋଟିଏ ଧଳା କୁଆ ବୁଝେଇ ଦିଏ କ୍ରୋ ମେ ବି ହ୍ୱାଇଟ୍, ଅର୍ଥାତ୍ କୁଆ ଧଳା ବି ହୋଇପାରେ। ପୁନଶ୍ଚ ଜଣଙ୍କର ପ୍ରଶ୍ନର ଉତ୍ତରରେ କହିଥିଲେ, ସର୍ବତ ଭାବେ ଇଚ୍ଛା ଥିଲେ ମଣିଷ ସବୁ କିଛି କରିପାରେ। ଆଜିର ନାରୀ ଯଦି ପରମ ଆରାଧ୍ୟା ଶ୍ରୀ ଶ୍ରୀ ବଡ଼ମାଙ୍କ ପାଦକୁ ଅନୁସରଣ କରି, ତାଙ୍କର ଆଚରଣକୁ ଅନୁସରଣ କରି ପାଦରେ ପାଦ ମିଶାଇ ଚାଲିବାରେ ବ୍ରତୀ ହୁଏ, ତେବେ ଆଜିର ସମସ୍ୟା ବହୁଳ ମାନବ ଜୀବନ ସର୍ବ ସମସ୍ୟା ମୁକ୍ତ ହୋଇ ସମସ୍ତ ସମସ୍ୟାରୁ ଜୀବନକୁ ମୁକ୍ତ କରି ଗୋଟିଏ ସୁନ୍ଦର ଜୀବନର ଅଧିକାରୀ ହୋଇପାରିବ, ଦେବମାନବରେ ପରିଣତ ହେବ। ଭାରତ ପୁଣି ଦେବଭାରତ ହୋଇ ଉଠିବ, ବିଶ୍ୱ ବନ୍ଦନୀୟ ହୋଇ ଉଠିବ। ଆଉ ତେବେ ଯାଇ ଏ ବିଶ୍ୱ ଗାଇ ଉଠିବ ବନ୍ଦେ ପୁରୁଷୋତ୍ତମ। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁଟି ଅତ୍ୟନ୍ତ ଶିକ୍ଷଣୀୟ ଆଉ ସୁନ୍ଦର ବିଷୟବସ୍ତୁଟିଏ ଯେ ଖାଲି ଆମ ପାଇଁ ତା ନୁହେଁ, ସମଗ୍ର ବିଶ୍ୱ ପାଇଁ ଏହା ଜାଣିବାର କଥା, ଶିଖିବାର କଥା। ଆମର ଆଶା ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କର ହୃଦୟକୁ ନିଶ୍ଚୟ ଛୁଇଁ ପାରିଥିବ। ସେଥିପାଇଁ ଗୋଟିଏ ଛୋଟିଆ ଅନୁରୋଧ କରିବୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ନିଶ୍ଚୟ ଦେବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।